ଅତ୍ୟାଧୁନିକ ପଦ୍ଧତି ଓ ଡିଜିଟାଲ ଫରେନ୍ସିକ୍ରେ ହେବ ଅପରାଧ ନିୟନ୍ତ୍ରଣ। ବାଜ୍ୟାପ୍ତ ହେବ ନିଶା କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପତ୍ତି। ସମ୍ବଲପୁରରେ ମୋ ସରକାର ସମୀକ୍ଷା କଲେ ପୋଲିସ ଡିଜି। କଟକ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ଚାଲିଛି ଉଚ୍ଛେଦ ଅଭିଯାନ। ଦ୍ୱିତୀୟ ପର୍ଯ୍ୟାୟରେ ଜୋବ୍ରା ଇଲେକ୍ଟ୍ରିକ୍ ଅଫିସଠାରୁ ଭଙ୍ଗା ଆରମ୍ଭ। ମାଛ ମାର୍କେଟ ପର୍ଯ୍ୟନ୍ତ ହେବ ଉଚ୍ଛେଦ। ଫେବୃଆରୀ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ନିର୍ଭୟା ମାମଲାରେ ଆସନ୍ତାକାଲି ପୁଣି ହେବ ଶୁଣାଣି। କେନ୍ଦ୍ରର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଦୋଷୀଙ୍କୁ ଅଲଗା ଫାଶୀ ଦେବାକୁ ଦିଲ୍ଲୀ ହାଇକୋର୍ଟର ଆବେଦନ ଚ୍ୟାଲେଞ୍ଜ କରି ହୋଇଥିଲା ଆବେଦନ। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷା ଯୋଗୁଁ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସେପଟେ ଧାନ ବିକ୍ରି ନେଇ ମାଲକାନଗିରି କୋରୁକଣ୍ଡାରେ ଚାଷୀଙ୍କ ରାସ୍ତାରୋକ। ଏବଂ ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜମୁଛି କ୍ୟାମ୍ପେନିଂ। ଦଳୀୟ ମଙ୍ଗ ଧରିଛନ୍ତି ଅମିତ ଶାହ, ରାହୁଲ ଓ କେଜରିୱାଲ। ଭୋଟ ଭିକ୍ଷା ପାଇଁ ଦିଲ୍ଲୀରେ ବିଜେପିର ସବୁ ତୁଙ୍ଗ ନେତା।